ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ବୀଜଗଣିତର ଋଣାତ୍ମକ ରାଶିମାନଙ୍କର ମିଶାଣ ଫଳ କିପରି ବାହାର କରାଯାଏ ତାହା ଶିଖିବା। ତ ଏଠି ଦିଆଯାଇଛି ପ୍ରଥମରେ minus x minus x minus x ସମାନ କେତେ ହେବ? ତ ଏଠି ଦେଖ ଫ୍ରେଣ୍ଡ, ଏଠି ତିନୋଟି ମାଇନସ୍ ଏକ୍ସ ଅଛି। ତ ତିନୋଟି ମାଇନସ୍ ଏକ୍ସ ମିଶିଯିବାରୁ ଆମେ ଏଠି -3x ଲେଖିବା। ତିନୋଟି ମାଇନସ୍ ଏକ୍ସ ମିଶିବାରୁ -3x ଆମେ ଲେଖିବା। ତ -3x ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, ସେକେଣ୍ଡରେ ଅଛି minus a minus a minus a minus a ସମାନ କେତେ ହେବ? ଦେଖ ଫ୍ରେଣ୍ଡ, ଏଠି ମାଇନସ୍ ଏ ଚାରୋଟି ଅଛି। ତ ଚାରୋଟି ମାଇନସ୍ ଏ ମିଶିଯିବାରୁ -4a ଆମେ ଏଠି ଲେଖିବା। ତାର ମିଶାଣ ଫଳ କେତେ ହେବ? -4a। -4a ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, ଥାର୍ଡ଼ରେ ଅଛି -2x minus x। ଦେଖ ଫ୍ରେଣ୍ଡ, ଏଠି ମାଇନସ୍ ଦୁଇଟି ଏକ୍ସ ଅଛି ଆଉ ମାଇନସ୍ ଗୋଟିଏ ଏକ୍ସ ଅଛି। ତ ମିଶିଯିବାରୁ ମାଇନସ୍ କେତୋଟି ଏକ୍ସ ହେବ? ମାଇନସ୍ ତିନୋଟି ଏକ୍ସ ହେବ। ତ ଆମେ -3x ଲେଖିବା। -3x ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, ଫୋର୍ଥରେ ଅଛି -3x minus 2x। -3x ସହ -2x ମିଶିଯିବାରୁ -5x ହେବ ଆନ୍ସର୍। ତ ଆମେ ଲେଖିବା -5x, ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, ଫିଫ୍ଥରେ ଅଛି -5a minus a minus 2a ସମାନ କେତେ ହେବ? ଏଠାରେ ମାଇନସ୍ ପାଞ୍ଚଟି ଏ ଅଛି, ଏଠି ମାଇନସ୍ ଗୋଟିଏ ଏ ଅଛି ଆଉ ଏଠି ମାଇନସ୍ ଦୁଇଟି ଏ ଅଛି। ତ ମିଶିଯିବାରୁ କେତେ ହେବ? 5 1 6, 6ରେ 2 ମିଶିଗଲେ କେତେ ହେବ? 8। ତ ମାଇନସ୍ ଆଠଟି ଏ ଅଛି। ତ ଆମେ ଆନ୍ସର୍ରେ ଲେଖିବା -8a, ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, ସିକ୍ସଥରେ ଅଛି -7x minus 2x minus x ସମାନ କେତେ ହେବ? ଦେଖ ଫ୍ରେଣ୍ଡ, ଏଠି ମାଇନସ୍ ସାତଟି ଏକ୍ସ ଅଛି, ଏଠି ମାଇନସ୍ ଦୁଇଟି ଏକ୍ସ ଅଛି ଆଉ ଏଠି ମାଇନସ୍ ଗୋଟିଏ ଏକ୍ସ ଅଛି। ତ ମିଶିଯିବାରୁ କେତେ ହେବ? ମାଇନସ୍ ସାତଟି ଏକ୍ସରେ ଦୁଇଟି ମାଇନସ୍ ଏକ୍ସ ମିଶିଲେ ମାଇନସ୍ ନଅଟି ଏକ୍ସ ହେବ। ତାପରେ ଏଇ ଏକ୍ସ ମାଇନସ୍ ଏକ୍ସ ମିଶିଯିବାରୁ ମାଇନସ୍ 10ଟି ଏକ୍ସ ହେବ। ତ ଆମେ ମାଇନସ୍ 10ଟି ଏକ୍ସକୁ -10x ଲେଖିବା। -10x ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, ସେଭେନ୍ଥରେ ଅଛି -4x minus 3x। ଏଠି ମାଇନସ୍ ଚାରୋଟି ଏକ୍ସ ଅଛି ଆଉ ଏଠି ମାଇନସ୍ ତିନୋଟି ଏକ୍ସ ଅଛି। ମିଶିଯିବାରୁ 4ରେ 3 ମିଶିବାରୁ କେତେ? 7। ତ ମାଇନସ୍ ସାତଟି ଏକ୍ସକୁ ଆମେ ଏଠି ଲେଖିବା। ତ -7x, -7x ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, ଏଇଥରେ ଅଛି minus z minus z minus z minus z minus z minus z। ଏଠି ମାଇନସ୍ ଜେଡ଼୍ କେତୋଟି ଅଛି? 1, 2, 3, 4, 5, 6, ଛଅଟି ମାଇନସ୍ ଜେଡ଼୍ ଅଛି। ତ ଏଠି ଆମେ -6z ଲେଖିବା।
-6z ହେଉଛି ଆନ୍ସର୍। ନାଇନ୍ଥରେ ଅଛି -2a -3a -a ସମାନ କେତେ ହେବ? ଦେଖ ଫ୍ରେଣ୍ଡ, ଏଠି -2ଟି ଏ ଅଛି, ଏଠି -3ଟି ଏ ଅଛି, ଆଉ ଏଠି -1 ଏ ଅଛି। ତ ମିଶିଯିବାରୁ କେତେ ହେବ? 2ରେ 3 ମିଶିବାରୁ 5, 5ରେ 1 ମିଶିବାରୁ 6। ତ -6ଟି ଏକୁ ଆମେ ଏଠି ଲେଖିବା -6a। -6a ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, ଶେଷରେ ଅଛି 10thରେ -2z -3z -z ସମାନ କେତେ ହେବ? ଦେଖ ଫ୍ରେଣ୍ଡ, ଏଠି -2ଟି ଜେଡ଼୍ ଅଛି, ଏଠି -3ଟି ଜେଡ଼୍ ଅଛି, ଏଠି -1 ଜେଡ଼୍ ଅଛି। ତ 2ରେ 3 ମିଶିବାରୁ 5, 5ରେ 1 ମିଶିବାରୁ 6। ତ -6z ଆମେ ଏଠି ଲେଖିବା, -6z ହେଉଛି ଆନ୍ସର୍। ମୁଁ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓରେ ଆପଣମାନେ ବୀଜଗଣିତର ଋଣାତ୍ମକ ରାଶିର ମିଶାଣ ଫଳ କିପରି ବାହାର କରାଯାଏ ତାହା ଭଲ ଭାବରେ ଜାଣିପାରିଥିବେ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ କରିବ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରିବ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you, friend.